15 अगस्त का दिन कहता, आज़ादी अभी अधूरी है, सपने सच होने बाकी हैं, रावी की शपथ न पूरी है। जिनकी लाशों पर पग धर कर आज़ादी भारत में आई, वे अब तक हैं खानाबदोश, गम की काली बदली छाई। 14 ଅଗଷ୍ଟ 1947, ଭାରତ ସ୍ୱାଧୀନ ହେବାର ଠିକ୍ ପୂର୍ବଦିନ ଆମେ କ'ଣ ହରାଇଥିଲେ 14 ଅଗଷ୍ଟରେ, ଯାହାର ବେଦନାରେ ଅଗଷ୍ଟ 15 1947ରେ ସ୍ୱାଧୀନତା ପାଇଁ ସାରା ଦେଶରେ ଉତ୍ସବ ହର୍ଷୋଲ୍ଲାସ ମଧ୍ୟରେ କାନପୁର ଡିଏଭି କଲେଜ ହଷ୍ଟେଲ କୋଠରୀ ଭିତରେ ଭାରତରତ୍ନ ଅଟଲଜୀ ବଡ଼ ନିରାଶ ହୋଇ ବସିଥିଲେ। ଅଖଣ୍ଡ ଭାରତ ବିଭାଜନ ବିଭୀଷିକାର ବେଦନାଦାୟକ ପରିପ୍ରକାଶ ତାଙ୍କ କଲମ ମୁନରେ କରିଥିଲେ ତାଙ୍କର ଏହି କବିତା ସ୍ୱତନ୍ତ୍ରତା ଦିବସ କି ପୁକାରରେ। କ'ଣ ଥିଲା ଏହି ଦିନର ସେହି ଅସହ୍ୟ ବେଦନା? ବ୍ରିଟିଶ ହାତରୁ ସ୍ୱାଧୀନତା ପାଇବା ପୂର୍ବରୁ ଅଗଷ୍ଟ 14ରେ ଦୁଇ ଭାଗ ହୋଇଥିଲା ଆମ ଦେଶ। ଲୁହରେ ଭିଜିଥିଲା ଭାରତ ମାର ପଣତ। 10 ଲକ୍ଷ ଲୋକଙ୍କ ଜୀବନ ଯାଇଥିଲା ଏହି କଳା ଦିନରେ। ମାନବ ଇତିହାସର ସବୁଠାରୁ ଭୟାନକ 10ଟି ମହାବିପତ୍ତି ମଧ୍ୟରେ 14 ଅଗଷ୍ଟର ଏହି କଳାଦିନ ଥିଲା ଗୋଟିଏ ବିପତ୍ତି, ଭାରତ ବିଭାଜନର ବିଭୀଷିକା। ମହମ୍ମଦ ଅଲି ଜିନ୍ନାର ଟୁ ନେସନ୍ ଥିଓରି ଅନୁସାରେ ହିନ୍ଦୁ ମୁସଲମାନ ଧର୍ମ ଭିତ୍ତିରେ ଭାରତର ବିଭାଜନ କରାଗଲା ହିନ୍ଦୁସ୍ତାନ ଆଉ ପାକିସ୍ତାନ। ଦୁଇ ଧର୍ମର ଲୋକସଂଖ୍ୟା ଅନୁସାରେ ଅଖଣ୍ଡ ଭାରତକୁ ଦୁଇ ଖଣ୍ଡ କରିଦିଆଗଲା। ମୁସଲମାନ ପାକିସ୍ତାନ ଓ ହିନ୍ଦୁ ହିନ୍ଦୁସ୍ତାନରେ ରହିବାର ନିର୍ଦ୍ଦେଶ ହେଲା। ଲକ୍ଷ ଲକ୍ଷ ଲୋକ ସବୁଦିନ ପାଇଁ ନିଜ ଭିଟାମାଟି ହରାଇଲେ। ଅସଂଖ୍ୟ ମା ଭଉଣୀଙ୍କର ଅସ୍ମିତା ଓ ଇଜ୍ଜତ ଲୁଟି ନିଆଗଲା। ପବିତ୍ର ସିନ୍ଧୁ ସଟଲେଜ ନଦୀ ରକ୍ତରଞ୍ଜିତ ହୋଇଗଲା। ଏହି ଅନୁସାରେ ସ୍ଥାନାନ୍ତର ହେବା ପାଇଁ ବି ନିର୍ଦ୍ଦେଶ ହେଲା। ଅଧିକାଂଶ ମୁସଲମାନ ପାକିସ୍ତାନ ଚାଲିଗଲେ, ହେଲେ ଅନ୍ୟ କିଛି ଭାରତରେ ରହିବାକୁ ଇଚ୍ଛା ଅଛି ବୋଲି କହି ଭାରତରେ ରହିଗଲେ, ଯାହା ଉପରେ ବଣ୍ଟନ ବୁଝାମଣାର ମଧ୍ୟସ୍ଥିମାନେ ବି ନୀରବ ରହିଗଲେ। ହେଲେ ଦୁଃଖ ଓ ବିଡ଼ମ୍ବନାର କଥା, ପାକିସ୍ତାନ ଲାହୋରରୁ ହିନ୍ଦୁମାନଙ୍କ ଶବ ଭର୍ତ୍ତି ଟ୍ରେନ୍ ଭାରତରେ ପହଞ୍ଚିଲା। ବହୁ ହିନ୍ଦୁ ନିଖୋଜ ହୋଇଗଲେ। ଆମ ଜାତୀୟ ସଙ୍ଗୀତର ପଞ୍ଜାବ, ସିନ୍ଧ, ଗୁଜୁରାଟ, ମରାଠା ମଧ୍ୟରେ ସେହି ସିନ୍ଧ ପ୍ରଦେଶ ପାକିସ୍ତାନରେ ରହିଗଲା। ଆମର ମହାନ ଚାଣକ୍ୟ କୌଟିଲ୍ୟଙ୍କ ତକ୍ଷଶିଳା ବି ପାକିସ୍ତାନରେ ରହିଗଲା। ଆମ ଇତିହାସର ମୂକସାକ୍ଷୀ ହରପ୍ପା, ମହେଞ୍ଜୋଦାର ବି ରହିଗଲା ପାକିସ୍ତାନରେ। 14 ଅଗଷ୍ଟ ଭାରତ ବିଭାଜନର ସେହି ଭୟଙ୍କର ବିଭୀଷିକା କେମିତି ବା ଆମ ମନରୁ ଦୂରେଇ ଯାଇପାରିବ? ତେଣୁ ଆମେ ଦେଶ ସ୍ୱାଧୀନତାର ଖୁସି ତ ପାଳିବା, ହେଲେ ସେହି ବିଭାଜନର ବିଭୀଷିକା ମନରୁ କେବେ ବି ଯିବନି। ସବୁ ପରେ ବି ଜିନ୍ନା ଜିଦ୍ର ସେହି ବିଷଫଳ ପାକିସ୍ତାନ ଆଜି ବିଶ୍ୱ ନକ୍ସାରେ ମଳିନ ପଡ଼ୁଥିବା ବେଳେ ଆମ ଭାରତ ହିନ୍ଦୁସ୍ତାନ ଆଜି ସାମରିକ ବଳରେ ଏବଂ ଅର୍ଥବ୍ୟବସ୍ଥାରେ ବିଶ୍ୱର ଚତୁର୍ଥମ ସ୍ଥାନରେ ପହଞ୍ଚିଛି। ଆଉ ସେହି ଦୂରଦ୍ରଷ୍ଟା ରାଷ୍ଟ୍ରନାୟକ ଅଟଲଜୀ ଓ ବିଚକ୍ଷଣ ବୁଦ୍ଧିମତ୍ତା ସମ୍ପନ୍ନ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପାଇଁ ଆଗାମୀ 2029 ସୁଦ୍ଧା ଇଂଲଣ୍ଡ ଓ ଜର୍ମାନୀକୁ ପଛରେ ପକାଇ ବିଶ୍ୱର ତୃତୀୟ ସର୍ବବୃହତ ଅର୍ଥବ୍ୟବସ୍ଥା ବନିବାର ଲାଇନରେ ରହିଛି ଆମ ହିନ୍ଦୁସ୍ତାନ ଭାରତ। ତେଣୁ ସେ ଦେଶ ବିଭାଜନ କାରଣରୁ ସୃଷ୍ଟି ହୋଇଥିବା ବିଭୀଷିକାର ପ୍ରଭାବ ଭାରତୀୟ ଜନଜୀବନ ଉପରେ ଆଜି ବି ଅନୁଭବ କରାଯାଉଛି। ପରାଧୀନତାର ତାଡ଼ନାରୁ ମୁକ୍ତି ଓ ସ୍ୱାଧୀନତା ପାଇବା ପାଇଁ ହୋଇଥିବା ସଂଘର୍ଷକୁ ଭୁଲାଇ ଦେବା ପାଇଁ କେତେକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆଜି ବି ସକ୍ରିୟ ଅଛନ୍ତି। ସଂଘର୍ଷ ବଳିଦାନର ସ୍ମୃତି ସୁରକ୍ଷିତ ରହୁ। ତେଣୁ ଆସନ୍ତୁ, ସେହି ସ୍ମୃତି ବଳିଦାନର ଗାଥାକୁ ସ୍ମରଣ କରିବା ଆଜି ବିଭାଜନ ବିଭୀଷିକା ସ୍ମୃତି ଦିବସରେ। ଜୟ ହିନ୍ଦ, ଭାରତ ମାତା କି ଜୟ।